ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭିର ଅଲ୍ ଓଭର୍ ଓଡ଼ିଶା 12ତମ ଡେ ଆଜି। ସେଇଭଳି ଠିକ୍ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ, ମାନେ ଅଲ୍ ଓଭର୍ ଇଣ୍ଡିଆରେ କହିଲେ ଚଳେ, ଆଜି କର୍ମ ମୁଭି ତା'ର 10ମ ଦିନ ଆଜି। ଦେଖନ୍ତୁ, ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ଆପଣ ବେଙ୍ଗାଲୁରୁ ଦେଖନ୍ତୁ, ହାଇଦ୍ରାବାଦ ଦେଖନ୍ତୁ, ସେଇଭଳି ଆପଣମାନଙ୍କର ତ୍ରିପୁରା ଦେଖନ୍ତୁ, ଏ ସବୁ ସ୍ଥାନରେ ଦେଖନ୍ତୁ ପୁରା ହାଉସଫୁଲ୍ ଯାଉଛି। ସେଭଳି ଜାମଶେଦପୁରରେ ଏବେ ବି ହାଉସଫୁଲ୍ ଚାଲିଛି। ଆଉ ଅନେକ ଯେଉଁ ଶୋ, ଅନ୍ୟାନ୍ୟ ଶୋ ଯେଉଁ ଦିଲ୍ଲୀରେ ରହିଲା, ଯେଉଁ ଶୋଟା ପୁନେରେ ରହିଲା, ମୁମ୍ବାଇରେ ରହିଲା, ତା ମଧ୍ୟ ଆଜି ବହୁତ ଭଲ କଲେକ୍ସନ୍ ହେଉଛି। ସେଭଳି ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଆଜି ଦେଖନ୍ତୁ 50, 55ରୁ 60 ଶୋ ଚାଲିଛି ଆପଣମାନଙ୍କର ଭୁବନେଶ୍ୱରରେ, କଟକରେ ସେଭଳିଆ ଚାଲିଛି। ଆଉ ବ୍ରହ୍ମପୁରରେ ମଧ୍ୟ ହାଉସଫୁଲ୍ ଗଲାଣି ପଳେଇ, ବାଲେଶ୍ୱରରେ ହାଉସଫୁଲ୍ ଯାଉଛି, କୋରାପୁଟରେ ଭଲ ଚାଲିଛି। ସେଭଳି ଅନ୍ୟାନ୍ୟ ଜାଗା ଯେତେକ ରହିଛି ସବୁଆଡ଼େ ଭଲ ଚାଲିଛି। ଆଉ ଟ୍ରେଣ୍ଡିଂ ମଧ୍ୟ ଆସିଗଲାଣି, 11 ପଏଣ୍ଟ ଏବଭ୍ ହେଲାଣି। ଆଶା କରାଯାଉଛି କି ଏହା ସନ୍ଧ୍ୟା ସୁଦ୍ଧା 13ରୁ 14 କେ ଯେଉଁ ଟିକେଟ୍ ଅଛି, ବୁକ୍ ମାଇ ଶୋରୁ ଆପଣମାନେ ଯାଇ ଚେକ୍ କରିପାରିବେ। ଯଦି ଆଜିର ବକ୍ସ ଅଫିସ୍ କଲେକ୍ସନ୍ କଥା ମୁଁ କହୁଛି, ଆପଣମାନଙ୍କର ଆଉଟସାଇଡ଼୍ ଅଫ୍ ଓଡ଼ିଶାରୁ ପାଖାପାଖି ଆପଣମାନଙ୍କର 10ରୁ 15 ଲକ୍ଷ ଟଙ୍କା କଲେକ୍ସନ୍ ଆରାମସେ ହେଇଯିବ ଆପଣମାନଙ୍କର। ଠିକ୍ ସେଇଭଳି ଆପଣମାନଙ୍କର ଓଡ଼ିଶାରେ ଆଜି 45 ଲକ୍ଷରୁ 50 ଲକ୍ଷ ଭଳିଆ କଲେକ୍ସନ୍ ହେଉଛି କି ତା ଉପରୁ ମେ ବି ଯାଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଉ ଅଧିକାଂଶ ହଲ୍ରେ ଆଜି ଟିକେଟ୍ ମାନେ ଏତେ ସେଲ୍ ହେଇଛି ଯେ ଆଉ ଗୋଟେ ବି ସିଙ୍ଗିଲ୍ ଟିକେଟ୍ ବି ନାହିଁ। ଅଧିକାଂଶ ଜାଗାରେ ଟିକେଟ୍ ସେଲ୍ ଅଲରେଡ଼ି ସରିଯାଇଛି, ବୁକିଂ ପୁରା ଆଉ ନାହିଁ ଟିକେଟ୍। ଆଉ ସନ୍ଧ୍ୟା ସୁଦ୍ଧା ଆଜି ମର୍ଣ୍ଣିଂ ଶୋ ଗୁଡ଼ାକ ବି ମାନେ ପୂର୍ବ 2 ଦିନ ଅପେକ୍ଷା ବହୁତ ବଢ଼ିଆ ଯାଇଛି। ଆଉ ଅପରାହ୍ନ ଶୋ ଗୁଡ଼ାକ ପ୍ରାୟତଃ ହାଉସଫୁଲ୍ ଯାଉଛି। ଆଜି ପାଖାପାଖି 70ରୁ 80ଟା ଶୋ ହାଉସଫୁଲ୍ ଯିବ ବୋଲି ଆମର ଆଶା ରହିଛି। ଆଜି ପାଖାପାଖି ଆଉଟସାଇଡ଼୍ ଅଫ୍ ଓଡ଼ିଶା ଆଉ ଓଡ଼ିଶାର ବକ୍ସ ଅଫିସ୍ କଲେକ୍ସନ୍ 60ରୁ 65 ଲକ୍ଷ ହେବ ବୋଲିକି ଆମର ଆଶା ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।